ସବୁ କଳ୍ପନାଜଳ୍ପନାର ଅନ୍ତ ଘଟେଇ ଶେଷରେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ସାମିଲ ହୋଇଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ମହାନ୍ତି ଏବଂ ଧର୍ମଶାଳା ଅଞ୍ଚଳର ହିମାଂଶୁ ଶେଖର ସାହୁ। ନିଜ ନିଜର ସମର୍ଥକଙ୍କ ସହ ରାଜ୍ୟ କାର୍ଯ୍ୟାଳୟରେ ସାମିଲ ହୋଇଛନ୍ତି ଦୁଇ ନେତା। ରାଜ୍ୟ ସଭାପତି ମନମୋହନ ସାମଲ ଉଭୟ ନେତାଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧେଇ ଦଳକୁ ସ୍ୱାଗତ କରିଛନ୍ତି। ଏହାପରେ ଉଭୟ ନେତାଙ୍କୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ବଡ଼ଚଣା ଧର୍ମଶାଳା ଯାଏ ପାଛୋଟି ନିଆଯାଇଥିଲା। ଏତେ ସଂଖ୍ୟକ ସମର୍ଥକଙ୍କ ଗହଣରେ ଉଭୟ ନେତାଙ୍କୁ ସ୍ୱାଗତ କରିବା ଘଟଣା ଧର୍ମଶାଳା ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଏଠାରେ ସ୍ମରଣଯୋଗ୍ୟ, ଧର୍ମଶାଳା ଅଞ୍ଚଳରେ ଜଣାଶୁଣା ସ୍ୱେଚ୍ଛାସେବୀ ସଂଗଠନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ମୁଖ୍ୟ ଭାବରେ ବେଶ୍ କିଛି ବର୍ଷ ହେବ ହିମାଂଶୁ ପରିଚିତ ଥିବାବେଳେ ରସଲପୁର ଅଞ୍ଚଳର ନରେଶ ମହାନ୍ତି ଜଣେ ଜଣାଶୁଣା ରାଜନୀତିକ ଚରିତ୍ର। ତେବେ ଦଳ ବିରୋଧୀ କାର୍ଯ୍ୟ ପାଇଁ ନରେଶ ମହାନ୍ତି କିଛି ମାସ ପୂର୍ବେ ଦଳରୁ ନିଲମ୍ବିତ ହୋଇଥିଲେ। ଆଉ ସେବେଠାରୁ ଉଭୟ ବିଜେପି ଶିବିରରେ ସାମିଲ ହେବେ ବୋଲି ଆଶଙ୍କା କରାଯାଉଥିଲା। ତେବେ ସବୁ ଭିତରେ ଉଭୟ ନେତାଙ୍କ ବିଜେପିରେ ସାମିଲ ହେବାକୁ ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି କିପରି ନେଉଛନ୍ତି, ତା ଉପରେ ବି ସମସ୍ତଙ୍କ ନଜର। Bureau report, Jajpur news.